ଆଜିର ସୁ-ବିଚାର: ସମସ୍ତ ଜୀବ ମଧୁର କଥାରେ ସନ୍ତୁଷ୍ଟ ହୋଇଥାନ୍ତି। ଆସନ୍ତୁ ସମସ୍ତଙ୍କୁ ମଧୁର କଥା କହି ମନ କିଣିନେବା। ସାଧୁ କେବେ ଶତ୍ରୁତା ଆଚରଣ କରେନା, ନିଜର ବିନାଶ ସମୟରେ ମଧ୍ୟ ପରୋପକାର କରିଥାଏ। ସେହିପରି ଚନ୍ଦନ ଗଛ ନିଜକୁ କାଟୁଥିବା କୁରାଢ଼ୀକୁ ବି ସୁଗନ୍ଧିତ କରିଦିଏ। ଅଜ୍ଞାନକୁ ବୁଝାଇବା ସହଜ, ଜ୍ଞାନକୁ ବୁଝାଇବା ଆହୁରି ସହଜ। କିନ୍ତୁ ସାମାନ୍ୟ ଜ୍ଞାନ ଥାଇ ନିଜକୁ ପଣ୍ଡିତ ମନେ କରୁଥିବା ବ୍ୟକ୍ତିକୁ ବ୍ରହ୍ମା ମଧ୍ୟ ସନ୍ତୁଷ୍ଟ କରିପାରିବେ ନାହିଁ। ଯିଏ ସମସ୍ତ ପ୍ରାଣୀ ଭିତରେ ନିଜକୁ ଓ ନିଜ ଭିତରେ ସବୁ ପ୍ରାଣୀକୁ ଦେଖେ, ସେ ନିଜ ଭିତରେ ପରମବ୍ରହ୍ମ ଦର୍ଶନ କରି ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ଶୁଭ ସକାଳ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।